ଦେଖିଲେ ଇଚ୍ଛା ହୁଏ ଓହୋ ସାଙ୍ଗେ ସାଙ୍ଗେ ଗୋଟେ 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 କରିକି ସବୁ ଖାଇଯାଆନ୍ତି। କିନ୍ତୁ ଏଇଟାକୁ ଆମେ ଯଦି ଗେମ୍କୁ କନଭର୍ଟ କରିଦେବା ତାହେଲେ କେମିତି ରହିବ? ନିହାତି ଇଣ୍ଟରେଷ୍ଟିଂ। ଚାଲନ୍ତୁ ସ୍ୱାଗତ କରିବା ଆମ ରସଗୋଲା ଖାଇବାର ଏଇ କମ୍ପିଟିସନ୍, ଏଇ ଗେମ୍ରେ ଖେଳୁଥିବା ସମସ୍ତ ଲକ୍ଷ୍ମୀମାନଙ୍କୁ। ସେମାନେ ହେଉଛନ୍ତି ସସ୍ମିତା ପଣ୍ଡା, ଦୀପ୍ତିପ୍ରଭା ସାହୁ, ମନସ୍ୱିନୀ ପଣ୍ଡା ଏବଂ ସଙ୍ଗୀତା ମହାପାତ୍ର। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା। ଜଜେସ୍, ଅଲ୍ ପାର୍ଟିସିପେଣ୍ଟସ୍, ମନେ ରଖନ୍ତୁ ଆପଣଙ୍କ ସାମ୍ନାରେ ଥିବା ସବୁ ଲକ୍ଷ୍ମୀମାନଙ୍କୁ ଦିଆଯାଇଛି ଏ ଟାସ୍କଟି, ଏ ଗେମ୍ଟି କି ତାଙ୍କୁ ପ୍ଲେଟ୍ରେ ଥିବା 8ଟି ରସଗୋଲାକୁ ଖାଇବାର ଅଛି ଗୋଟିଏ ମିନିଟ୍ରେ। କିନ୍ତୁ ମନେ ରଖନ୍ତୁ, ଗୋଟିଏ ରସଗୋଲା ଖାଇସାରିବେ ତାପରେ ଆଉ ଗୋଟେ ଉପରେ ଆଟାକ୍ କରିବେ। ପିଇବା ପାଇଁ ପାଣି ରଖାହେଇଛି, ତଣ୍ଟିରେ ଲାଖି ନଯାଉ। ତେବେ ଗୋଟେ ଅଧା ଖାଇକି ଆଉ ଗୋଟେ ଖାଇବା ପାଇଁ ଚେଷ୍ଟା କରିବେ ନାହିଁ, ଠିକ୍ ଅଛି? ତାହେଲେ ଅଧା ମାର୍କ ରହିବ, ମାର୍କ ମିଳିବନି। ତେବେ ସମୟ ଅଛି ଆପଣମାନଙ୍କ ପାଖରେ ଗୋଟିଏ ମିନିଟ୍। ଆସିଯାଆନ୍ତୁ ପୋଜିସନକୁ ଜଲ୍ଦି। ତେବେ ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ରିଲଟା ଏତେ ବଡ କାଟିଲେ ସରୁନି ବାବୁ। ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ରିଲଟା ଏତେ ବଡ କାଟିଲେ ସରୁନି ବାବୁ। ବାବୁ ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ଦେଲୁ, ବାବୁ ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ଦେଲୁ, ଆମକୁ ଯିଏ ଦିଲଟା ଦବ ଆମ ଜୀବନ ଦବୁ।
ମତେ ଭୋକ ହେଲାଣି, ମୁଁ ଯାଉଛି।
ରହିଯା ରଘୁଆ ଖାଇକି ଯିବୁ,
ନାଚ ନାଚ ନାଚ।
ରହିଯା ରଘୁଆ ଖାଇକି ଯିବୁ।
ନାଚ ନାଚ ନାଚ।
କାଉଣ୍ଟଡାଉନ୍ ଆରମ୍ଭ କରିବା। 10, 9, 8, 7, 6, 5, 4, 3, 2, 1, ଷ୍ଟପ୍। କି ରସଗୋଲା ଖିଆ କମ୍ପିଟିସନ ଗୋ! ମାନେ ଏମିତି ରସଗୋଲା ଖାଇଲେ ଲାଷ୍ଟକୁ ଲୁହ ବାହାର ହେଇଗଲା। ଲୁହ ବାହାର। ଆଜ୍ଞା ସଙ୍ଗୀତା ମ୍ୟାଡାମ, ଲୁହ ବାହାରିଲାଟି?
ବର୍ଷେ ଯାଏ ଆଉ ଖାଇବିନି ରସଗୋଲା, ଆଜି ଖାଇଦେଲି।
ମନସ୍ୱିନୀ ମ୍ୟାଡାମ, କେମିତି ଲାଗିଲା?
ଭଲ ଲାଗିଲା କି ମୁଁ ନୀଳଗିରି ସାଇଡ଼ରୁ ଯେହେତୁ ମୁଁ ବହୁତ ଖାଏ, ବଟ୍ ଖଟାଟା ବେଶୀ ଖାଏ, ମିଠାଟା ଏତେ ଖାଇପାରେନି। ବଟ୍ କେଉଁଠି ନା କେଉଁଠି ନୀଳଗିରି ବାଲି ଫିଲିଙ୍ଗସ୍ ଆସିଲା ମୋତେ, ଆଉ ଖାଇଚାଲିଲି।
ବଢ଼ିଆ। ମ୍ୟାମ୍ କୁହନ୍ତୁ, କେମିତି ଲାଗିଲା ଆପଣଙ୍କୁ?
ମ୍ୟାଡ଼ାମ୍, ମୁଁ ବି ନୀଳଗିରିରୁ, ଆମ ଘର ନୀଳଗିରି। ତ ଯେତେବେଳେ ଖାଉଥିଲି ଭାବୁଥିଲି ଆମ ମିଠା ହେଇଥିଲେ ଭଲ ହେଇଥାନ୍ତା। ଏଇଟା କ'ଣ ଏମିତି ଦେଖାଯାଉଛି? ଏ ୟେଲୋ କଲର୍ ଥିଲା। ତାପରେ ଆମ ସେପଟିକା ମିଠା ଟିକେ ଅଲଗା ଟାଇପ୍ର, ଟିକେ ଅଧିକ ଛେନା, ଅଧିକ ଟିକେ ଛେନା, ତାପରେ ସଫ୍ଟ, ଏମିତି ଧରିଲେଲେ ସଫ୍ଟ ହେଇଯିବ ଏମିତି।
ଆଚ୍ଛା, ସେଇଟା ତ 20ଟା ଖାଇ ଦେଇଥାନ୍ତେ।
ହଁ, ସେଟାରେ ବାଦ ନାହିଁ।
ସସ୍ମିତା ମ୍ୟାଡାମ କୁହନ୍ତୁ, କେମିତି ଲାଗିଲା ଆପଣଙ୍କୁ?
ଆଉ କିଛି କହିପାରିବି।
ଜୀବନରେ ପ୍ରଥମ ଥର ବୋଧେ କେତେଟା 4ଟା ମିଠା ଏକା ସହିତ ଖାଇଛନ୍ତି, ନାଇଁ?
ମୁଁ ମିଠା ଖାଏନି ଜମା।
ଓହୋ, ପୁରା ଡାଇଟିଂ କରୁଥିଲେ, ଆଜି ଆମେ ସବୁ ଯାକ ମିଠା ଖୁଆଇଦେଲେ।
କିନ୍ତୁ ଆଜି ଗୋଟେ ଛୋଟିଆ କମ୍ପିଟିସନ ଆମେ ଅଙ୍କିତା ତମକୁ 1 ମିନିଟ୍ ଦବୁ। ତମର ପସନ୍ଦିତା ପ୍ଲେଟ୍ ଖୋଜି ନିଅ, ଗୋଟେ ଗୋଟେ ସାରି ସାରି ଯେତେଟା ଖାଇପାରିବ। 1 ମିନିଟ୍ ସମୟ ତମ ପାଇଁ।
ଜମା ମୋର ପୁରା ଡାଇଟିଂର ଶେଷ ହେଇଯିବ।
ତ ଆମ ଟିମ୍ ମେମ୍ବର୍ସକୁ ଆମେ କହିବୁ 1 ମିନିଟ୍ ଟାଇମ୍ ଆମେ ଜଗିବୁ। Your time starts now.
ଆମର ନାହିଁ କୋଇଲା ଖଣି ତଥାପି ଉଚ୍ଚା ପକେଟ, ଆମ ଚାହିଁଲେ ଛୁଟକେ ମାରେ କିଣିବୁ ପୁରା ମାର୍କେଟ। ଆମ ବାବାର ଚାଲୁନି ରେଳ ଚାଲୁନି ଏଠି ରକେଟ, ହେଲେ ଆମକୁ ମିଳି ଯାଉଛି ଫରେନ ଯିବା ଟିକଟ। ବାବୁ ଆମେ ଯାହାର ହବୁ ହାଇଲାଇଟ୍ କରିଦବୁ, ବାବୁ ଆମେ ଯାହାର ହବୁ ହାଇଲାଇଟ୍ କରିଦବୁ, ଆମକୁ ଯିଏ ଚାନ୍ସ ଦବ ରୋମାନ୍ସ କରିଦବୁ।
ଆଉ କଣ ଉଠୁନି।
ରହିଯା ରଘୁଆ ଖାଇକି ଯିବୁ।
ଦବୁ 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 ଦବୁ।
ରହିଯା।
ଆଉ 30 ସେକେଣ୍ଡ ସମୟ ଅଛି।
ସତରେ ଦବୁ?
ରହିଯା ରଘୁଆ, ଖାଇକି ଯିବୁ। ଆରେ ରହିଯା ରଘୁଆ, ଖାଇକି ଯିବୁ।
ପାଞ୍ଚ ପାଞ୍ଚଟା ରସଗୋଲା ପୁପି ଭାଇ, କିନ୍ତୁ ଧନ୍ୟବାଦ, ଭଲ ଲାଗିଲା।
ଭାଗ୍ୟରେ ଥିଲେ ମଞ୍ଚରେ ଏତଟି ରସଗୋଲା ଖାଇବାର ସୁଯୋଗ ମିଳେ। ଆଜି ଅଙ୍କିତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ମାନେ ଏବେ ଜଣା ପଡୁଛି ଅଙ୍କିତା ଖାଇପାରିବେ ଯାହା ଚାହିଁବେ।
ଏଇଠି ଆଉ ଗୋଟେ କଥା କହିବି, ଅଙ୍କିତା ବୋଧେ 5ଟା ଖାଇଲା, ପୁପି ବୋଧେ 4ଟା ନା 5ଟା ଏଇଠି ଖାଇସାରିଛନ୍ତି। ସିରିୟସଲି, ଗୋଟେ ବଳିକି ଅଛି।
ତେଣୁ ଆମେ ବି କିଛି କମ୍ ନୁହଁ। ଆମ ହୋଷ୍ଟକୁ ଦେଖ, ଆମମାନଙ୍କୁ ଦେଖ, ଆମେ ଯାହା ପାଇବୁ ଖାଇଦେବୁ, କିଛି ଅସୁବିଧା ନାହିଁ।
ଆଉ ଯେତେବେଳେ
ଏପଟେ କମ୍ପିଟିସନ ଚାଲିଥିଲା, ଏପଟେ ଗୋଟେ ଆରାମସେ ଗୋଟେ ଗୋଟେ ପାଉଥିଲା ପାଟିକୁ ଆରାମସେ।
ନାଇଁ, ଯେତେବେଳେ ମନସ୍ୱିନୀ ମ୍ୟାଡାମ 5 ନମ୍ବର ଖାଇଦେଲେ, ପୁପି ଭାଇ ଆଉ କଣ୍ଟ୍ରୋଲ ନାହିଁ, କହୁଛନ୍ତି ନାଇଁ ନାଇଁ, ଆଉ ଦେଖିକି ସହିପାରିବିନି।
6 ନମ୍ବର ରସଗୋଲା।
ଏ ହେ ପୁପି ଭାଇ, ଏଇଟା ମୁଁ ଖାଇଥାନ୍ତି ପରା।
ଏ ନାଇଁ, ନାଇଁ, ନାଇଁ।
ନାଇଁ ନାଇଁ ନାଇଁ, ଖାଅ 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 ଖାଅ।
ନାଇଁ, ଦୁଃଖୀ ହୁଅନି, ସେଇଠି ଆଉ ଯେତିକି ବଳିଛି ଆଣିଦେବି ମୁଁ, ବ୍ୟସ୍ତ ହୁଅନା, ଖାଇବ ସବୁ।
6 ନମ୍ବର ମାନେ ପୁପି ଭାଇ 6ଟା ଖାଇଲେ, ଅଙ୍କିତା 5 ନମ୍ବର, ମନସ୍ୱିନୀ ମ୍ୟାଡାମ ବି 5 ନମ୍ବର, ରାଇଟ୍? ବହୁତ ବଢିଆ।
ମୁଁ ପଚାରିବି ସ୍ମିତା ମ୍ୟାମ୍କୁ, ମ୍ୟାମ୍ କ'ଣ କହିବେ? ଆପଣ ଆମକୁ ଦେଖିଲେ ମିଠା ଖାଇବାରେ ଏନ୍ଜୟ କଲେ ନା ଆପଣଙ୍କୁ ମୁଁ ମିଠା କିଛିଟା ଅଫର୍ କରିବି ମୋ ତରଫରୁ?
ନାଇଁ ନାଇଁ, ମୁଁ ତା ପୂର୍ବରୁ ଷ୍ଟପ୍ କହିଦେଉଛି। ନାଇଁ ନାଇଁ, ଆକ୍ଚୁଆଲି ଅଙ୍କିତା, ତମର ମିଠା ଖାଇବାର ଯେଉଁ ଟେକ୍ନିକଟା ମୋତେ ବଢ଼ିଆ ଲାଗିଲା। ଚୁପୁଡ଼ି ଚୁପୁଡ଼ି ଯେମିତି ଖାଇଲ, ଗୁଡ୍ ଆଇଡ଼ିଆ ଆଉ ଭେରି ନାଇସ୍, ମଜା ଲାଗିଲା। ତମ ସେ ଇନଭଲଭମେଣ୍ଟଟା ଟିକେ ଆମକୁ ବି ଖୁସି ଲାଗିଲା। ଆଉ ମନସ୍ୱିନୀ ମ୍ୟାଡ଼ାମ୍, ଆପଣଙ୍କ ପାଟିରେ ଯେଉଁ 5ଟା ରସଗୋଲା ଥିଲା, ମାନେ 4ଟା ଥିଲା ବୋଧେ ସେ ସମୟରେ ଲାଗୁଥିଲା ଟିକେ ଟିକେ ଏଡ଼ିକି ଏଡ଼ିକି ଗାଲ ଆପଣ ପାଇଛନ୍ତି, ସେଥିରେ ଆପଣ କରି ରହୁଥିଲେ, କଥା ହେଉଥିଲେ, ବହୁତ ହି କ୍ୟୁଟ୍ ଲାଗୁଥିଲେ। ସମସ୍ତେ ହସି ଖୁସି ଏନ୍ଜୟ କରି ଖାଇଛନ୍ତି। ସୋ ଆମେ ସମସ୍ତେ ଏନ୍ଜୟ କରିଛୁ।
Thank you, thank you so much. I hope ସମସ୍ତେ, ଖାଲି ଆମେ ନୁହଁ, କଣ୍ଟେଷ୍ଟାଣ୍ଟସ୍ ମାନେ, ଆମର ସମସ୍ତ ଲକ୍ଷ୍ମୀମାନେ ବି ବହୁତ ଏନ୍ଜୟ କରୁଥିବେ ଯେମିତି ଆମ ଜଜେସ୍ଙ୍କ ସହିତ। ତେବେ thank you so much ଆପଣମାନଙ୍କୁ ମଧ୍ୟ, ଏତେ ବଢ଼ିଆ ଭାବେ ମୋର ବି ସାଥ ଦେଲେ, ମାନେ ମୁଁ ଆପଣଙ୍କ ସାଥ ପରେ ଦେଲି। ପରେ ଆପଣଙ୍କ ସ୍କୋର ଜାଣିବା। ଏବେ ପାଇଁ ଦୟାକରି ନିଜ ସ୍ଥାନ ଗ୍ରହଣ କରନ୍ତୁ। Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।